ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ଆଜିଠୁ କଡ଼ାକଡ଼ି ଚେକିଂ ହେବ ସ୍କୁଲ ଯାନବାହନ। ପିଲାଙ୍କୁ ସ୍କୁଲ ପିକ୍ ଡାଉନ୍ ଅପ୍ ଡାଉନ୍ କରୁଥିବା ଗାଡ଼ିର ହେବ ଫିଟନେସ୍ ଟେଷ୍ଟ ଏବଂ 27 ତାରିଖ ଯାଏଁ ହେବାକୁ ଥିବା ସ୍ପେଶାଲ ଡ୍ରାଇଭ୍ରେ ସବୁ ପ୍ରକାର ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ର ଯାଞ୍ଚ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସମସ୍ତ ଆରଟିଓମାନଙ୍କୁ ଚିଠି କରିବା ସହ ସ୍କୁଲ ବସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ପରିଲକ୍ଷିତ ହେଲେ ଚାଲାଣ କଟାଯିବା ସହ ରାଜ୍ୟ ପରିବହନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଦିଆଯିବ। ନିୟମ ଖିଲାପକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଡୁଆ କଲା ୟୁନିଫର୍ମ, ଲୋକ ଚିହ୍ନୁ ଚିହ୍ନୁ ବିଗିଡ଼ିଗଲା ସ୍ଥିତି। କିଏ ଡ୍ରାଇଭର କିଏ ପୋଲିସ ଚିହ୍ନିବା ଥିଲା ମୁସ୍କିଲ। ତେଣୁ ହଠାତ୍ କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା ପୋଲିସ, ଯେଉଁଥିପାଇଁ ରାଜଧାନୀକୁ ଡ୍ରାଇଭରମାନେ 5 ଘଣ୍ଟା ଧରି ହାଇଜାକ୍ କରିନେଇଥିଲେ। ଡ୍ରାଇଭର ମହାସଂଘର ବିକ୍ଷୋଭ ପରେ ଗୁଇନ୍ଦା ବିଭାଗର ଦକ୍ଷତାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ଗୁଇନ୍ଦା ରିପୋର୍ଟ ଥିଲା, ହେଲେ କଥା ରଖିଲେନି ମହାସଂଘ ନେତା। ଏବେ ସିସିଟିଭି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ।
ସମସ୍ତେ ଦୌଡ଼ୁଛନ୍ତି, ସମସ୍ତଙ୍କର ଖାକି ପୋଷାକ ଏବଂ ସମସ୍ତଙ୍କ ହାତରେ ଲାଠି। କିଏ ପୋଲିସ ଏବଂ କିଏ ଡ୍ରାଇଭର କିଛି ଜଣାପଡ଼ୁନି। ତେଣୁ ଧୋକା ଖାଇଗଲା ରିଅଲ ପୋଲିସ। ଖାକି ପୋଷାକଧାରୀ ଡ୍ରାଇଭରଙ୍କୁ ହଠାତ୍ କଣ୍ଟ୍ରୋଲ କରିପାରିଲାନି ପୋଲିସ। କାର୍ଯ୍ୟାନୁଷ୍ଠାନ ନେବ କ'ଣ, ଲୋକ ଚିହ୍ନୁ ଚିହ୍ନୁ ସମୟ ଚାଲିଗଲା। ସୋମବାର ଦିନ 5 ଘଣ୍ଟା ଧରି ରାଜଧାନୀକୁ ହାଇଜାକ୍ କରି ରଖିଥିଲେ ଡ୍ରାଇଭର। 10 ଦଫା ଦାବି ନେଇ 30ରୁ 40 ହଜାର ଡ୍ରାଇଭର ରାଜଧାନୀକୁ ମାଡ଼ି ଆସିଥିଲେ। ତେଣୁ ସମସ୍ତେ ହଇରାଣ ହେଲେ। ତେଣୁ ସନ୍ଦେହ ହେଉଛି, ଡ୍ରାଇଭରଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଲା କି ଗୁଇନ୍ଦା ବିଭାଗ? ଡ୍ରାଇଭରଙ୍କୁ ଅଟକାଇବାରେ କାହିଁକି ବିଫଳ ହେଲା ପୋଲିସ? ଡ୍ରାଇଭରଙ୍କ ରାଲି ଖବର ପୋଲିସ ପାଖରେ ନଥିଲା କିଭଳି? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ଡ୍ରାଇଭରଙ୍କ ରାଲି ନେଇ ପୋଲିସ ପାଖରେ ଥିଲା ଗୁଇନ୍ଦା ରିପୋର୍ଟ। ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରି ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ହେଲେ କଥା ରଖିଲେନି ଡ୍ରାଇଭର ମହାସଂଘର ନେତା। ସେମାନଙ୍କୁ ପୁରୀ କଟକ ବାଇପାସରେ ଗାଡ଼ି ରଖିବାକୁ ଅନୁମତି ଦିଆଯାଇଥିଲା। ହେଲେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ରାଜଧାନୀ ଭିତରକୁ ସମସ୍ତେ ପଶି ଆସିଥିଲେ। ପୋଲିସ ନିଜ ଆଡ଼ୁ 3ଟି ମାମଲା ରୁଜୁ କରି ତଦନ୍ତ କରୁଛି। 2ଟି ସ୍ଥାନରେ ରାଜରାସ୍ତାକୁ ବନ୍ଦ କରି ବିକ୍ଷୋଭ କରିବା ଓ 144 ଧାରା ଉଲ୍ଲଂଘନ କରି ବିକ୍ଷୋଭ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଓ ଭିଡ଼ିଓ ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଯେଉଁମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
ତାଙ୍କ ସହିତ ଆମର ଆଲୋଚନା ଆଗରୁ ହେଇଥିଲା। ସେମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ସବୁ ଫୁଟେଜ୍ ଆମେ କଲେକ୍ସନ୍ କରୁଛୁ। ଆମ ପାଖରେ କିଛି ଫୁଟେଜ୍ ଅଲରେଡ଼ି ମିଳିସାରିଛି। ସେ ଓଡ଼ିଶାର ଯେଉଁ ଜାଗାରୁ ଆସିଥାନ୍ତୁ ନା କାହିଁକି, ଭୁବନେଶ୍ୱର ରାଜଧାନୀରେ ଆସିକି ଯେଉଁମାନେ ବି ଏଇଭଳିଆ କାଣ୍ଡ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନା ଅନୁସାରେ ପୋଲିସକୁ ଅଡ଼ୁଆ ହେଲା ୟୁନିଫର୍ମ। ପୋଲିସ ବର୍ଦ୍ଦି ସହ ଡ୍ରାଇଭରଙ୍କ ଡ୍ରେସ୍ ମିଶି ଯାଉଥିଲା। ତେଣୁ ପୋଲିସ କିଏ ଡ୍ରାଇଭର କିଏ ଜାଣିବା ମୁସ୍କିଲ ହୋଇଥିଲା। ତେଣୁ ଡ୍ରାଇଭରଙ୍କୁ ଅଟକାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଗୁଇନ୍ଦା ବିଭାଗ ରିପୋର୍ଟକୁ ଭିତ୍ତି କରି ପୋଲିସ ଆଗୁଆ ପଦକ୍ଷେପ ନେବା ଆବଶ୍ୟକ ଥିଲା।
ଡ୍ରାଇଭର ମାନେ ଯେଉଁ ଏକାଠି ଏତେ ଲୋକ ଏକତ୍ରିତ ହେଲେ, ତାଙ୍କୁ ହୁଏତ ପୋଲିସର ଇଣ୍ଟେଲିଜେନ୍ସ ଆକର୍ଡ଼ିଂଲି କଲେକ୍ସନ୍ କରିକି ତାଙ୍କୁ ଯେମିତି ଭୁବନେଶ୍ୱର ନ ପହଞ୍ଚି ପାରିବେ, ସେ ଯୋଜନା ମଧ୍ୟ କରିବା ଉଚିତ। ତଦ୍ୱାରା କି ଭୁବନେଶ୍ୱରରେ ଲୋକମାନେ ଏମିତି ଯେମିତି ଟ୍ରାଫିକ୍ର ସମସ୍ୟା ହେଉଛି ଏବଂ ଅନ୍ୟ ବି ବହୁତ ପ୍ରକାର ସମସ୍ୟା ହେଉଛି।
ଯଦି ଗୁଇନ୍ଦା ବିଭାଗ ଆଗରୁ ଜାଣିଥାନ୍ତା, ପବ୍ଲିକକୁ ଏ ଇନଫର୍ମେସନଟା ଯାଇଥାନ୍ତା, ତେବେ ସେମିତି ହେଇଥିଲେ ପୋଲିସ ବିଭାଗ ଡେଫିନେଟଲି ଗୋଟେ ସୁଚାରୁ ରୂପରେ ଗୋଟେ ବ୍ୟବସ୍ଥା କରିଥାନ୍ତା, ଯେଉଁଥିରେ କି ଆମ ଜନତା ଯେଉଁମାନେ ଡେଲି ଯିବା ଆସିବା କରନ୍ତି, ସେମାନେ ଏମିତି ହଇରାଣ ହେଇନଥାନ୍ତେ।
ଗତବର୍ଷ ଅକ୍ଟୋବର 29ରେ ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ହଜାର ହଜାର ଚାଳକଙ୍କୁ ଏକାଠି କରି ପ୍ରଶାସନକୁ ଟ୍ରେଲର ଦେଖାଇଥିଲା। ସେତେବେଳେ ଠେଙ୍ଗା ବାଡ଼ି କିମ୍ବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲା ସଂଘ। ସମସ୍ତେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ଚାଲି ଯାଇଥିଲେ। ହେଲେ ଏଥର ପୁରା ଯୋଜନାବଦ୍ଧ ଭାବରେ ରାତି ଅଧିଆ ସହର ଭିତରେ ପ୍ରବେଶ କରି ହଙ୍ଗାମା କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗ। ପିସିସି ସଭାପତିଙ୍କ ସହ ବିଧାୟକ ଦଳ ନେତା ହଟାଇବାକୁ ଖୋଲାଖୋଲି କହିଛନ୍ତି ବିଧାୟକ। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଯାଉ ଏବଂ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦେବାକୁ କହିଛନ୍ତି ତାରା ବାହିନୀପତି ଓ ଅଧିରାଜ ପାଣିଗ୍ରାହୀ। ସେପଟେ ନରସିଂହ ମିଶ୍ରଙ୍କ ବିରୋଧରେ ବି ମୋର୍ଚ୍ଚା। ବିଧାୟକ ଦଳ ନେତା ବି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ସନ୍ତୋଷ ସିଂ ସାଲୁଜା କହିଛନ୍ତି। ପିସିସି ପରିବର୍ତ୍ତନ ପାଇଁ ସୁରେଶ ରାଉତରାୟ କହିଥିବା ବେଳେ ନରସିଂହଙ୍କ ସପକ୍ଷରେ ବାହାରିଛନ୍ତି।
କଂଗ୍ରେସର ପୁରୁଣା ରୋଗ, ପୁରୁଣା ହଟାଅ ନୂଆକୁ ବସାଅ। କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗ। ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ବିରୁଦ୍ଧରେ ମୋର୍ଚ୍ଚା। ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ରଙ୍କୁ ପଦରୁ ହଟେଇବା ଅଭିଯାନକୁ ଜୋର କରିଛନ୍ତି ବିଧାୟକ। କେବଳ ସେତିକି ନୁହଁ, ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯାଉ ବୋଲି ସ୍ୱର ଉଠିଛି। ପିସିସି ସଭାପତି ପରିବର୍ତ୍ତନ ସୁନିଶ୍ଚିତ ଏବଂ ଏହା ଜରୁରୀ ଏବଂ 9 ଜଣ ବିଧାୟକଙ୍କ ଭିତରୁ ଜଣକୁ ପିସିସି ସଭାପତି କରାଯାଉ ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି। ମୋତେ ଯଦି କାର୍ଯ୍ୟକାରୀ ସଭାପତି ପଦ ଦିଆଯାଏ ତେବେ ତାହା ଗ୍ରହଣ କରିବି ନାହିଁ। ବିଧାୟକଙ୍କ ସହିତ ଆଲୋଚନା କରି କ'ଣ କରାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତାରା। ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି ଯେ ସଂଗଠନକୁ ସୁଦୃଢ଼ କରିବାକୁ ପିସିସି ସଭାପତି ପରିବର୍ତ୍ତନ ଦରକାର ଏବଂ ଜଣେ ବିଧାୟକ ରାଜ୍ୟ କଂଗ୍ରେସର ସଭାପତି ହେବା ଉଚିତ। ନିରଞ୍ଜନଙ୍କ ସ୍ଥାନରେ ଯାହାକୁ ହାଇକମାଣ୍ଡ ବସାଇବେ ତାଙ୍କୁ ଆମେ ସମର୍ଥନ କରିବୁ ବୋଲି କହିଛନ୍ତି ଅଧିରାଜ। ହେଲେ ନରସିଂହଙ୍କୁ ଟାର୍ଗେଟ କରି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଦାବି କରିଛନ୍ତି ଯେ କେବଳ ପିସିସି ସଭାପତି ନୁହଁ, କଂଗ୍ରେସ ବିଧାୟକ ଦଳ ନେତା ବି ବଦଳିବା ଦରକାର। ନରସିଂହଙ୍କୁ ବଦଳାଇବାକୁ ନେଇ ଦଳର ଅଧିକାଂଶ ବିଧାୟକ ଚାହୁଁଥିବା ସାଲୁଜା କହିଛନ୍ତି।
ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ।
ହାଇକମାଣ୍ଡ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ୟାର ଆଗରୁ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କି ଏବେ ମଧ୍ୟ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ଯେ ବର୍ତ୍ତମାନର ପିସିସି ସଭାପତି ଚେଞ୍ଜ କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ଦିନକୁ ଦିନ ତାର ସଂଗଠନ ସବୁବେଳେ ତଳକୁ ତଳକୁ ଯାଉଛି।
ତାଙ୍କୁ ବି ଯଦି ସିଏଲପି ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ।
ଚାହୁଁଛନ୍ତି ପରିବର୍ତ୍ତନ?
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ବିଧାୟକ ଚାହୁଁଛନ୍ତି ନରସିଂହ ମିଶ୍ର ବଦଳନ୍ତୁ?
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
ସେପଟେ ଅନ୍ୟତମ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ହାତକୁ ସୁଦୃଢ଼ କରିବାକୁ ପିସିସି ପରିବର୍ତ୍ତନ ହେବା ଆବଶ୍ୟକ। ହେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ସୁରେଶ ରାଉତରାୟ।
ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ, କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହେବ।
5 ରାଜ୍ୟର ବିଧାନସଭା ରେଜଲ୍ଟ ପରେ ପିସିସି ସଭାପତି ପରିବର୍ତ୍ତନ ପର୍ବ ଆରମ୍ଭ ହୋଇଥିଲା। ସେପଟେ ନିରଞ୍ଜନ ପଟ୍ଟନାୟକ ବି କହିସାରିଛନ୍ତି ଯେ ସେ ଇସ୍ତଫା ଦେଇସାରିଛନ୍ତି। ତେଣୁ ପିସିସି ପରିବର୍ତ୍ତନ ନିଶ୍ଚିତ ମନେ ହେଉଥିବା ବେଳେ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଅଭିଯାନ ଜୋର କରିଛନ୍ତି ୟଙ୍ଗ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଡରାଇଲାଣି କୋରୋନା। ଆମ ରାଜ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲେ ବି ଦିଲ୍ଲୀ ପରି ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ କ୍ରମଶଃ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମାସ୍କ କଟକଣା ହଟିନଥିବା ବେଳେ ଜିଲ୍ଲା ପ୍ରଶାସନକୁ ସଜାଗ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ବୁଷ୍ଟର ଡୋଜ୍ ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁନଥିବାରୁ ପରିବାର କଲ୍ୟାଣ ବିଭାଗର ଚିନ୍ତା ବଢ଼ିଯାଇଛି।
ପୁଣି ଚିନ୍ତା ବଢ଼ାଇଲାଣି କୋରୋନା। ଦେଶରେ ଧୀରେ ଧୀରେ ବଢୁଛି ସଂକ୍ରମଣ, ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା। ଦିଲ୍ଲୀ, କେରଳ ଭଳି ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ପୁଣି ଉପରମୁହାଁ ହେଉଛି। ସଂକ୍ରମଣକୁ ଦେଖି ଉତ୍ତରପ୍ରଦେଶ ଏବଂ ହରିୟାଣା ପରି ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଗୁଆ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଏବେ ସକ୍ରିୟ ମାମଲା ରହିଛି ମାତ୍ର 111। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, ସମ୍ବଲପୁର ପରି 5ଟି ଜିଲ୍ଲାରେ ସକ୍ରିୟ ମାମଲା 2 ଅଙ୍କରେ ରହିଛି। 13 ଜିଲ୍ଲାରେ 0 ଏବଂ 12 ଜିଲ୍ଲାରେ 1 ଅଙ୍କରେ ସୀମିତ ରହିଛି ସଂକ୍ରମଣ ସଂଖ୍ୟା। ଏହାରି ଭିତରେ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ଉପରେ ନଜର ରଖିବା ସହ ନୂଆ ଷ୍ଟ୍ରାଟେଜି କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟିନାହିଁ, ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ।
ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚୟ ତ ଯେଉଁ ମାସ୍କ କଥା କହିଲେ ଦିଲ୍ଲୀରେ ଭଲ କଥା କରିଛନ୍ତି। ଯେଉଁଠି କଂଗ୍ରିଗେସନ୍ ହେଉଛି, ଆମେ ସଡନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ ଇଟ୍ is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। ତାଠୁ ଆହୁରି ସବୁଠୁ ବେଟର୍ ହେଲା ଯେ ଭିଡ଼ କରିବାନି।
ସେହିପରି ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ପରିବାର କଲ୍ୟାଣ ବିଭାଗ। ହେଲେ ଚିନ୍ତାର ବିଷୟ କି ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ହିତାଧିକାରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,48,00,752 ଜଣଙ୍କୁ ଟିକାକରଣ ଶେଷ ହୋଇଛି। 96% ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 91% ନେଇଛନ୍ତି ଦ୍ୱିତୀୟ ଡୋଜ୍। ସମୟ ହୋଇଥିଲେ ବି ମାତ୍ର 17% ଲୋକ ନେଇଛନ୍ତି ପ୍ରିକସନ ଡୋଜ୍। 10,19,881 ଜଣ ପ୍ରିକସନ ଡୋଜ୍ ନେଇଥିବା ବେଳେ ମାତ୍ର 6727 ଜଣ 18 ବର୍ଷରୁ ଅଧିକ ବୟସ ପିଲା ପ୍ରାଇଭେଟରେ ନେଇଛନ୍ତି ବୁଷ୍ଟର ଡୋଜ୍। ସଂକ୍ରମଣ ପୁଣି ବଢୁଥିବାରୁ ପ୍ରିକସନ ଡୋଜ୍ ନେବାକୁ ପରାମର୍ଶ ଦିଆଯାଇଛି।
ମଝିରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମିଗଲା, ତେଣୁକରି ସମସ୍ତେ ଟିକେ ଭ୍ୟାକ୍ସିନେସନ୍ ନେବାକୁ ଭୁଲିଗଲେ, ପ୍ରିକସନ୍ ଡୋଜ୍ଟା ନେଉନାହାନ୍ତି। ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ।
ରାଜ୍ୟରେ ଏବେକାର ସ୍ଥିତି ଦେଖିଲେ ଏହା ଚତୁର୍ଥ ଲହର ବୋଲି କୁହାଯାଇ ନପାରେ। ଆଗକୁ କ'ଣ ହେବ ସ୍ଥିତି ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖରା କମିବା ସମୟରେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ପାଇଁ ଘୋଷଣା କରିଛନ୍ତି ଖରା ଛୁଟି। ଜୁନ୍ ମାସରେ ସ୍କୁଲ କଲେଜରେ ଖରା ଛୁଟି ଘୋଷଣା ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଲାଣି। ମେ ମାସରେ ସର୍ବାଧିକ ଖରା ହେଉଥିବା ବେଳେ ପିଲାଏ କେମିତି ଯିବେ ସ୍କୁଲ, ସେ ନେଇ ପଡ଼ିଛି ଭାଳେଣି। ଜୁନ୍ ମାସରେ ପାଠପଢ଼ା ହୋଇ ମେ ମାସରେ ସ୍କୁଲ ବନ୍ଦ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଡହ ଡହ ଖରାରେ କ୍ଲାସ୍, ତେଜ କମିଲା ବେଳେ ଛୁଟି। ପିଲାଙ୍କ ଖରା ଛୁଟିକୁ ନେଇ ଦ୍ୱନ୍ଦ୍ୱ। ସିଲାବସ୍ ଶେଷ କରିବା ଏବଂ ପାଠପଢ଼ାକୁ ଲକ୍ଷ୍ୟ କରି ମେ ମାସରେ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୁନ୍ 1ରୁ 16 ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିବା ବେଳେ ଜୁନ୍ 6ରୁ 16 ବିଦ୍ୟାଳୟରେ ହେବ ଖରା ଛୁଟି। ରାଜ୍ୟ ସରକାରଙ୍କ ଏଭଳି ଖରା ଛୁଟି ଘୋଷଣାକୁ ନେଇ ଉତ୍କଳ ଅଭିଭାବକ ସଂଘ ଅଭିଯୋଗ କରିଛି। ମେ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଖରା ଓ ଗୁଳୁଗୁଳି ହୁଏ। ଏଭଳି ସ୍ଥିତିରେ ପିଲା ସ୍କୁଲ ଯିବା ଓ ଫେରିବା କଷ୍ଟକର। ଜୁନ୍ ମାସରେ ମୌସୁମୀ ଆସିବା ସମୟରେ ତାପମାତ୍ରା ହ୍ରାସ ପାଏ। ସେହି ସମୟରେ ସ୍କୁଲ ଖୋଲି ମେ ମାସରେ ବନ୍ଦ କରିବାକୁ ଦାବି କରିଛି ସଂଘ। ଶିକ୍ଷକ ଓ ଅଧ୍ୟାପକମାନେ ମଧ୍ୟ ସମାନ କଥା କହିଛନ୍ତି କି ଛୁଟି କମାଇବା ଓ ଛୁଟିରେ ପାଠ ପଢ଼ାଇବା ସ୍ୱାଗତଯୋଗ୍ୟ, କିନ୍ତୁ ଖରାରେ କ୍ଲାସ୍ ନ କରି ଏହାକୁ କମାଇବା ଉଚିତ ହେବ।
ପ୍ରଥମ ବର୍ତ୍ତମାନ ସ୍ଥିତି ଖରାପ ଅଛି, ବର୍ତ୍ତମାନ ସ୍ଥିତିରେ ଗରମ ଜୋର ଅଛି। ଏଇ ସ୍ଥିତିକୁ ଦେଖିକି ଯଦି ଆମେ ଏବେଠୁ ଛୁଟି ଘୋଷଣା କରିବା, ଯଦି ତାପରେ ଆମେ ଲାଷ୍ଟ ଆଡ଼କୁ ଯଦି ଆମେ କ'ଣ କହିଲେ ଖରାରୁ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେଉଁ ସମୟରେ ସ୍କୁଲ ଖୋଲିବାର ଆବଶ୍ୟକତା ସେଇ ସମୟରେ ଛୁଟି, ଯେଉଁ ସମୟରେ ସ୍କୁଲ ଛୁଟି ଦେବାର ଆବଶ୍ୟକତା ସେଇ ସମୟରେ ସ୍କୁଲ ଖୋଲା ହେଉଛି। ଇଏ ଗୋଟେ କେଉଁଠି ନା କେଉଁଠି ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ପ୍ରତି କଠୋର ନିଷ୍ପତ୍ତି।
ଏଥର ଯେଉଁ ଖରାର ପ୍ରକୋପ ବଢ଼ି ଚାଲିଛି, ସେଥିରେ ଛୋଟ ଛୋଟ କୋମଳମତି ଶିଶୁ ସ୍କୁଲକୁ ଆସିବା ସମ୍ଭବପର ନୁହେଁ। କଲେଜ ପିଲାମାନେ ମଧ୍ୟ କଲେଜକୁ ଆସିବା ସମ୍ଭବପର ନୁହେଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ଚାକିରି କରିଛନ୍ତି, ଜୀବନକୁ ବାଜି ଲଗେଇ ସେମାନେ ଆସି ବସି ରହିବେ ସ୍କୁଲ ଓ କଲେଜରେ। ଏଥିରେ କୌଣସି ପ୍ରକାର ପିଲାଙ୍କର ପାଠପଢ଼ାରେ ଉନ୍ନତି ହେବନି। ବରଂ ଏହାକୁ ଯଦି ଜୁନ୍ 25ରୁ ଆରମ୍ଭ କରାଯାଇଥାନ୍ତା, କ୍ଲାସ୍ ଆରମ୍ଭ କରାଯାଇଥାନ୍ତା, ତେବେ ଏ ପାଠପଢ଼ାର ଉନ୍ନତି ଆସିପାରିଥାନ୍ତା, ପିଲା ଆସିଥାନ୍ତେ, ଶିକ୍ଷକମାନେ ମଧ୍ୟ ପାଠ ପଢ଼େଇଥାନ୍ତେ।
ଆସନ୍ତା ମେ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ମେ 2ରୁ ଜୁନ୍ 6 ପାଠ ପଢ଼ାଇବାକୁ ହୋଇଛି ନିଷ୍ପତ୍ତି। ଏହାରି ଭିତରେ ରାଜ୍ୟରେ ଉପରମୁହାଁ ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ତେଣୁ ମେ ମାସରେ ସକାଳ 6ରୁ 9ଟା କ୍ଲାସ୍ କରିବା ଓ 9ଟା ସମୟରେ ସ୍କୁଲକୁ ଫେରିବା କଷ୍ଟକର ହେବ। ଏଣୁ ଖରା ଛୁଟି ନିଷ୍ପତ୍ତିରେ ପରିବର୍ତ୍ତନ କଲେ ଭଲ ହୁଅନ୍ତା ବୋଲି ମତାମତ ରଖିଛନ୍ତି ଛାତ୍ରଛାତ୍ରୀ।
ମେ ମାସରେ ଆମର ଗ୍ରୀଷ୍ମ ଛୁଟି ହୁଏ, କିନ୍ତୁ ଏବେ ଜୁନ୍ ମାସରେ ଗ୍ରୀଷ୍ମ ଛୁଟି ହେଉଛି। ମେ ମାସରେ ଅଧିକ ଖରା ହୋଇଥାଏ, ଆମର ବାହାରକୁ ବାହାରିବା କଷ୍ଟକର।
ଯଦି ମେ ମାସରେ ଛୁଟି ଗ୍ରୀଷ୍ମ ଛୁଟି କରିବେ, ତାହେଲେ ଆମର ଭଲ ହୁଅନ୍ତା।
ଆଜ୍ଞା, ଆମର ଯଦି ପ୍ରତିବର୍ଷ ଆମର ମେ ମାସରେ ଖରା ଛୁଟି ଦିଆହୁଏ, ଯେହେତୁ ଏ ବର୍ଷ ଜୁନରେ ଦିଆହେଉଛି ଆମକୁ, ସେଇଟା ଜୁନ୍ ବେଳେ ଏତେ ଖରା କି ରହୁନି କି କିଛି ଗ୍ରୀଷ୍ମ ଋତୁଟା। ଯେହେତୁ ମେରେ ଆମକୁ ଏବେ ଦେଖନ୍ତୁ, 10ଟା ଖଣ୍ଡ ବେଳୁ, 9ଟା 10ଟା ପରେ ଘରୁ ବାହାରି ହେଉନି, ଏତେ ଜୋରରେ ଖରା ହେଉଛି। ଯେ ତାପରେ ଆମକୁ ଯଦି ଜୁନ୍ ଛୁଟିଟାକୁ ଟ୍ରାନ୍ସଫର୍ ମେରେ ଦେଇଥାନ୍ତେ, ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରତିବର୍ଷ ସାଧାରଣତଃ ମେ 5 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ହୁଏ। ହେଲେ ଏଥର ଖରା ଛୁଟି ଅବଧି କମାଇବା ସହ ସୂଚୀରେ ବି ହୋଇଛି ପରିବର୍ତ୍ତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ସାରା ଓଡ଼ିଶା। 24 ଘଣ୍ଟାରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟର 21ଟି ସ୍ଥାନରେ ଦିନ ତାପମାତ୍ରାର 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। 44.4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର ସହରର ତାପମାତ୍ରା 44.3 ଡିଗ୍ରୀ ଅଛି। ତାଳଚେର 40.6, ଭଦ୍ରକ 40 ଡିଗ୍ରୀ, ଢେଙ୍କାନାଳ 40 ଡିଗ୍ରୀ, ଦେବଗଡ଼ 42 ଡିଗ୍ରୀ, ବରଗଡ଼ 40.5 ଡିଗ୍ରୀ, ନୂଆପଡ଼ା 41 ଡିଗ୍ରୀ, ଖୋର୍ଦ୍ଧା 40 ଡିଗ୍ରୀ, ବୌଦ୍ଧ 43 ଡିଗ୍ରୀ, ପାରଳାଖେମୁଣ୍ଡି 41 ଡିଗ୍ରୀ ତାପମାତ୍ରା ରହିଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବନି। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ରହିବ। ସ୍ୱାଭାବିକଠାରୁ ତାପମାତ୍ରା 4 ଡିଗ୍ରୀ ଉପରେ ରହିବ। 2 ଦିନ ପରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କିଛି ଜିଲ୍ଲାରେ କାଳବୈଶାଖୀ ହେବାର ବି ସମ୍ଭାବନା ଅଛି। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଏ ସମୟରେ ପାନୀୟ ଜଳର ଅଭାବ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। କେଉଁଠି ବାଟହୁଡ଼ା ବସୁଧା ଯୋଜନା ଯୋଗୁଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ କରୁନି ତ ଆଉ କେଉଁଠି ଡ୍ରେନ୍ ନିର୍ମାଣ ପାଇଁ ପାଣି ପାଇପ୍ କାଟିବା ପରେ ବର୍ଷେ ହେଲା ଠିକାଦାରର ଠିକଣା ମିଳୁନି। ଫଳରେ ଚୁଆର ଦୂଷିତ ପାଣିରେ ଲୋକେ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଗାଁରେ ଉତ୍କଟ ହୋଇଛି ଜଳ ସଙ୍କଟ। ବସୁଧା ଯୋଜନାର ପାଣି ଟାଙ୍କି ଅଛି, ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ସେଥିରୁ ମିଳୁଥିବା ପାଣି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। 44 ଡିଗ୍ରୀ ଖରାରେ 1.5 କିଲୋମିଟର ରାସ୍ତା ଚାଲି ଚୁଆରୁ ଦୂଷିତ ପାଣି ଆଣୁଛନ୍ତି ମହିଳା। ଏମିତି ଶୋଷ ମେଣ୍ଟାଉଛନ୍ତି ସୁବଳାୟର 6000 ଲୋକ। ସୁରୁବାଲି ଝୋର ମଝିରୁ ଇଣ୍ଟେକ୍ୱେଲ୍ ସାହାଯ୍ୟରେ ପାଣି ଯୋଗାଉଥିବା ପ୍ରକଳ୍ପ ଭୁଶୁଡ଼ି ପଡ଼ିଛି। ଆଉ ଗୋଟିଏ ଇଣ୍ଟେକ୍ ୱେଲ୍ର ନିର୍ମାଣ ଚାଲିଛି ଯେ ତାର କାମ ସରୁନି। ଅସ୍ଥାୟୀ ଟାଙ୍କିରୁ ମିଳୁଥିବା ପାଣି ପିଇବା ଉପଯୋଗୀ ହୋଇନଥିବା ଅଭିଯୋଗ ଆସିଛି।
ଗାଧୋଇବା ପାଇଁ ପାଣି ଅସୁବିଧା, ପିଇବା ପାଇଁ ପାଣି ଅସୁବିଧା, ଏମିତି ମା ମାନଙ୍କର ବହୁତ ଅସୁବିଧା। ତାପରେ ସେମାନେ ତ ଘର ସଂସାର ଠିକ୍ ଟାଇମ୍ରେ କରବାର୍ ଲାଗି ଚାହିଁବେ, ପାଣି ବିନା ତ କିଛି କରି ନାଇଁ ପାରନ୍।
ପାଣି ଲାଗି ଆଜ୍ଞା ବହୁତ ଅସୁବିଧା ହେଉଛି। ଯେନ୍ ଟାଙ୍କିଟା ବନା ହେଇଥିଲା 27 ବର୍ଷ ହେଲାନ ଭଲ ଚାଲିଥିଲା। ଟାଙ୍କିଟା ଯେତେବେଳେ ଭାଙ୍ଗିଗଲା, ସରକାର ଆଇକି ନିଜେ ଇଞ୍ଜିନିୟର ବର୍ଷ ଆଇକି ନୂଆ ଟାଙ୍କିଟା 10 ଲକ୍ଷ ଟଙ୍କା ଦେଇକି ବନେଇଛନ୍। ହେଲେ 10 ଲକ୍ଷ ଟଙ୍କା ବନେଇଥିଲେ କାଁ କରିବେ, ସେଦିନୁ ପାଣି ବିଲକୁଲ ନାଇଁ ହେବାର୍।
ଖରା ବଢ଼ି ବଢ଼ି ଚାଲିଛି, ସେଥିରେ ଯେଉଁ ପାଣିର ସୁବିଧା ଥିଲା ସେଇଟା ତା ଉପରେ ଟିକେ ପ୍ରେସର ରହିଛି। କିନ୍ତୁ ତଥାପି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଫିଲ୍ଡ ଅଫିସିଆଲମାନଙ୍କୁ, ଏକ୍ଜିକ୍ୟୁଟିଭ୍ RWSS ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ନିଶ୍ଚିତ ଭାବରେ ଯେଉଁମାନଙ୍କର ପାଣିର ଯେଉଁ ଚାହିଦା ଅଛି ସେଟା ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ।
ବୌଦ୍ଧ ଜିଲ୍ଲା ତିଲେଶ୍ୱର ବଜାର ଅଞ୍ଚଳର ଦୁର୍ଦ୍ଦଶା କହିଲେ ନ ସରେ। ହରଭଙ୍ଗା ବ୍ଲକ ପୁରୁଣା କଟକ ଧଳପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ କାମ ବର୍ଷେ ହେଲା ଚାଲିଛି ଯେ ସରୁନି। ପାନୀୟ ଜଳ ପ୍ରକଳ୍ପ ପାଇପଲାଇନକୁ ଖୋଳିଦେଇ ଠିକାଦାର ଆଉ ଦର୍ଶନ ଦେଉନାହାନ୍ତି। ଫଳରେ ତିଲେଶ୍ୱର ଗାଁର 4ଟି ୱାର୍ଡରେ ଜଳ ଯୋଗାଣ ବର୍ଷେ ହେବ ଠପ୍ ହୋଇଯାଇଛି। ଖରାରେ ପାଣି ମୁନ୍ଦାଏ ନ ପାଇ ଡହଳ ବିକଳ ହେଉଛନ୍ତି 400 ପରିବାରର ଲୋକେ। 10 ଦିନ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କଥା ଦେଇଛନ୍ତି। ଡ୍ରେନ୍ କାମ ସରିନଥିବାରୁ ଜଳ କଷ୍ଟ ଦୂର ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପାଣି ପାଇପ୍ କାଟି କୁଟା ଦେଇଛନ୍, ଲୋକମାନେ ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ନାଇଁ ଡ୍ରେନ୍ କାମ କରିପାରୁଛନ୍ ନା ପାଣି ଦେଇପାରୁଛନ୍, କିଛି ଲୋକଙ୍କର ସୁବିଧା ନାହିଁ।
ଆମେ ପାଣି ଲାଗି ବର୍ଷେ ହେଲା ଭାରି ହଇରାଣ ହେଉଛୁ। ଆମ ଗାଁରେ ଗୋଟେ ନଳକୂଅରେ ସମସ୍ତେ ତାଙ୍କ ମାଡ଼ଗୋଡ଼ ହେଇକି ପାଣି ଆଣୁଛୁ। ରାସ୍ତା ଲାଗି ସପ୍ଲାଇ ପାଣି ବନ୍ଦ ହୋଇଯାଇଛି।
ହେଇଯାଇଥିବା କଥା, କାହିଁକିନା ମୁଁ ଗଲା ମାସ ୟା ଉପରେ ରିଭ୍ୟୁ କରିଥିଲି ଏବଂ ସେମାନେ କହିଲେ ଯେ ଆମେ ଏଟାକୁ 8-10 ଦିନ ଭିତରେ ସରିଯିବ ବୋଲି। ତାପରେ ମୁଁ ଆଉ ବୁଝିନି, ବୁଝିଦେବି କ'ଣ ହେଇଛି ସବୁ।
କେଉଁଠି ବସୁଧା ଯୋଜନା ବାଟ ହୁଡ଼ୁଛି ତ ଆଉ କେଉଁଠି ଠିକାଦାରଙ୍କ ଠିକଣା ମିଳୁନି। ଆଉ ଅଧିକାରୀଙ୍କ ଅବହେଳାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ନେଇ ଉତ୍ତେଜନା। ଗାଁ ଗାଁରେ ବୁଲି ସରକାରୀ ଚାଉଳ ବଣ୍ଟାଯାଉ ବୋଲି ମଣ୍ଡୋସିଲ ଗାଁର ଯୁବକମାନେ ଦାବି କରିଥିଲେ। ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ସମର୍ଥନ କରିଥିବା ବେଳେ ନାଇବ ସରପଞ୍ଚ ଏବଂ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ଦେବାକୁ ଜିଦ୍ ଧରିଥିଲେ। ଫଳରେ ଯୁବକମାନେ ନାୟବ ସରପଞ୍ଚ ନିତ୍ୟା ଶବରଙ୍କୁ ମାଡ଼ ମାରିଥିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଚାଉଳ ନ ପାଇ ଫେରିଯାଇଥିବା ଲୋକେ ଗାଁରେ ଚାଉଳ ଯୋଗାଇବାକୁ ଦାବି କରିଛନ୍ତି।
ୱାର୍ଡ ମେମ୍ବର ଅଛନ୍, ଅପୋଜ ଅଛନ୍, ଆରୁ କେତେଟା ଆମର ସେଲ୍ସମ୍ୟାନ୍ ଆଡ଼େ ଅଛନ୍। ସେଲ୍ସମ୍ୟାନ୍ ଗୋଟେ ବି ସେଇ ଯୋଗ୍ୟତା ନେଇ ସେ କି ମୋର ସବ୍ ସେଣ୍ଟର କେ ସେଲ୍ସମ୍ୟାନ୍ ବି ଦିଆ ନି ଯିବା। ସେ ପୁଅ ବୋଲୁছে କି ଗୋଟେ ରେଜୁଲେସନ କରନ୍ ଆର୍ ମତେ ଦିଅନ୍ ଯେ ମୁଇଁ ଦେବି ବୋଲକର ବୋଇଲେ ରେଜୁଲେସନ ଅଲରେଡି ହେଇଯାଇଛି।
ମାନେ ଆପଣଙ୍କର କଥା କି ପିଓର କଥା କି ସେ ନେଇ ରଖବା?
ନେଇ ରଖବା କି ମୋର କଥା କି କିଛି ଭ୍ୟାଲୁ ବି ନି କରବା।
ଜନସାଧାରଣ ଯାହା ଚାହୁଁଛନ୍, ଶାନ୍ତି ଶୃଙ୍ଖଳା ସହିତ ଯଦି ଆମର ପିଡିଏସ୍ ସାଧାରଣ ବଣ୍ଟନଟା ହେଲା, ତ ସେମାନେ ସୁରୁଖୁରୁରେ ଶାନ୍ତି ସହିତ ପାଇପାରିବେ। ତ ସେମାନଙ୍କର ସେବା ଆମେ କର୍ମା। ସେମାନେ ତାଙ୍କର ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ଅଛି ତାଙ୍କର ଗାଁକେ ନେଇକରି ପିଡିଏସ୍ ଚାଉଳ ଦିଆଯାଉ। ତ ସେ ଜିନିଷଟା ଆମେ ନିଶ୍ଚୟ କରିବା ବ୍ୟବସ୍ଥା କରିଦେମା ଆଉ ଗାଁକେ ନେଇକରି ଚାଉଳ ଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ କ୍ରାଇମବ୍ରାଞ୍ଚ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଦୁଇ ମୁଖ୍ୟ ଅଭିଯୁକ୍ତ। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି ଦିଲ୍ଲୀ ପୋଲିସ। ତଦନ୍ତକାରୀ ଟିମ୍ ହିଂସାସ୍ଥଳ ଏବଂ ଆଖପାଖ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛି। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିଛି। ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଭିଯୁକ୍ତ ଯେଉଁ ଗୋଷ୍ଠୀରୁ ହେଉଥାନ୍ତୁ ନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଯାଇଥିବା ବେଳେ ରାଜନୈତିକ ବୟାନବାଜି ଜାରି ରହିଛି।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସାକାଣ୍ଡ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ଦୁଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅନସାର ଏବଂ ଆସଲାମକୁ ହେଫାଜତକୁ ନେଇ ମାରାଥନ ଜେରା କରିଛି। ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚକୁ ଠୋସ୍ ତଥ୍ୟ ପ୍ରମାଣ ମିଳିଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ହିଂସାକାଣ୍ଡ ସମ୍ପର୍କିତ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛି। କ୍ରାଇମବ୍ରାଞ୍ଚର 20ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଥିବା ବେଳେ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ନାବାଳକ ଅଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳରେ ଅଧିକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା କହିଛନ୍ତି ଯେ ଉଭୟ ଗୋଷ୍ଠୀରୁ ଗିରଫଦାରୀ କରାଯାଇଛି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେ କହିଛନ୍ତି ଯେ ହନୁମାନ ଜୟନ୍ତୀରେ 2ଟି ଶୋଭାଯାତ୍ରାକୁ ଅନୁମତି ଦିଆଯାଇଥିବା ବେଳେ 3ଟି ଶୋଭାଯାତ୍ରା କରାଯାଇଥିଲା। ତଦନ୍ତ ପ୍ରକ୍ରିୟା ଜାରି ରହିଥିବାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବାକୁ ମନା କରିଦେଇଛନ୍ତି ପୋଲିସ କମିଶନର।
वो ऑल्टरकेशन था दो ग्रुप के बीच में। अब क्या ऑल्टरकेशन था, किस वजह से ऑल्टरकेशन हुआ, उसके बारे में जब तक इन्वेस्टिगेशन पूरा नहीं होगा इस वक्त कुछ कहना उचित नहीं होगा।
ପୋଲିସ ଅଧିକାରୀଙ୍କ କହିବା କଥା, ତଦନ୍ତକାରୀ ଟିମ୍କୁ ଆକ୍ରମଣ କରିଥିଲେ ଜଣେ ଅଭିଯୁକ୍ତର ପରିବାର ଲୋକେ। ପୋଲିସ କୁଶଲ ଚୌକରେ ଅଭିଯୁକ୍ତର ଘରେ ପହଞ୍ଚିବା ପରେ ପରିବାର ଲୋକେ ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ସାଧାରଣ ଲୋକ ଏବଂ ଜଣେ ପୋଲିସ ଆହତ ହୋଇଛନ୍ତି। ଏହାକୁ ନେଇ ମାମଲା ରୁଜୁ ହୋଇଛି।
फोटोग्राफ में और वीडियो में देखा है जिस दुर्दांत तरीके से ये गोलियां चला रहा है पुलिस की तरफ और बाकी लोगों की तरफ, तो इस पर हमारी टीम, स्पेशल टीम काम कर रही थी पिछले 2 दिनों से।
ହିଂସାକାଣ୍ଡରେ ଗିରଫ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଯେ ପୋଲିସ ନିର୍ଦ୍ଦୋଷ ଲୋକଙ୍କୁ ବିନା କାରଣରେ ଗିରଫ କରିଛି। ପୋଲିସ ଉଭୟ ଗୋଷ୍ଠୀରୁ ଗିରଫ କରିଥିବା ବେଳେ ଉଭୟ ପକ୍ଷରୁ ଅସନ୍ତୋଷ ପ୍ରକଟ କରାଯାଇଛି।
उसमें मेरा पति है, मेरा देवर है, मेरे तीनों बेटे हैं और एक मेरे पड़ोस का है जो मुँह बोला भाई है, उनको मिलाकर टोटल 6 बंदे को लेके गए।
ଜାହାଙ୍ଗୀରପୁରୀ ହିଂସାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ଶିବସେନା ନେତା ସଞ୍ଜୟ ରାଉତ ରାଜଧାନୀରେ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଦିଲ୍ଲୀରେ ନଗର ନିଗମ ନିର୍ବାଚନ ପୂର୍ବରୁ ଏଥିରେ ଫାଇଦା ହାସଲ ପାଇଁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଉଦ୍ଦିନ ଓୱେସୀ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏକତରଫା ବୋଲି ଅଭିଯୋଗ କରିଛନ୍ତି। ସେପଟେ ହିଂସା ପ୍ରଭାବିତ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ହଂସରାଜ ହଂସ।
राजनीतिक फायदे के लिए इस प्रकार के दंगे की राजनीति करेगी तो देश की अर्थव्यवस्था श्रीलंका और यूक्रेन से भी नीचे जाएगी, खत्म हो जाएगी।
आपने 14 मुसलमानों को गिरफ्तार कर लिया, वो उसमें से कई जुवेनाइल हैं, वन साइडेड कार्रवाई हो रही है। अब मैं शुरू से कह रहा हूं कि वायलेंस उसी वक्त होता है, कम्युनल वायलेंस, जब सरकार चाहती है।
बहुत बुरी बात है। फिर पुलिस वाले उनको बताएंगे ना, फिर अब तो खा ही रहे हैं वो बेचारे, फायरिंग तक वो इंजर्ड हुए हैं, पत्थर खा रहे हैं कि हम लोग बचे रहें। पुलिस का तो बहुत सराहनीय रोल है, पर ये ना हो कि पुलिस को इतना ना वो कमजोर समझे।
ଏପ୍ରିଲ 16 ଶନିବାର ଜାହାଙ୍ଗୀରପୁରୀ ସି ବ୍ଲକରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଏବଂ ପଥରମାଡ଼ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ହିଂସାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ହିଂସାକାଣ୍ଡକୁ ରାଜନୈତିକ ରୂପ ଦିଆଯାଉଛି। ଜାହାଙ୍ଗୀରପୁରୀ ହିଂସାକୁ ଶାହିନବାଗ ଘଟଣା ସହ ଯୋଡ଼ାଯାଉଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।